ହାଇ ଫ୍ରେଣ୍ଡସ୍, ମୁଁ ଅଜୟ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଏଇଠି ତୁମର ଏନଗେଜମେଣ୍ଟ ଅଫ୍ ସପୋର୍ଟିଂ ଷ୍ଟାଫ୍, ତୁମର ସପୋର୍ଟିଂ ଷ୍ଟାଫ୍ର ଗୋଟେ ଏନଗେଜମେଣ୍ଟ ନୋଟିସ୍ଟା ଅଛି। ତ ଫ୍ରେଣ୍ଡସ୍, ପୁଣି ଏଇଠି ଦେଖିପାରୁଥିବେ, ତୁମର ଷ୍ଟାର୍ଟ ଡେଟ୍ ଅଛି 16/2/2023 ଏବଂ ତା'ର ଏଣ୍ଡ ଡେଟ୍ ଅଛି 3 ମାର୍ଚ୍ଚ 2023। ଆପଣମାନେ ଏହାକୁ 3 ମାର୍ଚ୍ଚ 2023 ତାରିଖ ସୁଦ୍ଧା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତୋର ଗୋଟେ ଭ୍ୟାକେନ୍ସିଟା ଅଛି। ତା କମ୍ୟୁନିଟି ସପୋର୍ଟିଂ ଷ୍ଟାଫ୍ର ତୁମର ଚାରିଟା ଭ୍ୟାକେନ୍ସି, ତୁମର CRP CM, master book keeper ଏବଂ ବ୍ୟାଙ୍କ ମିତ୍ର ଏବଂ ପ୍ରାଣୀ ମିତ୍ର, ଏଇ ଚାରିଟା ପୋଷ୍ଟ ତୁମର ଭ୍ୟାକେନ୍ସିଟା ଅଛି। ଯଦି ଏହାର ଭ୍ୟାକେନ୍ସି ଦେଖିବା, CRP CMର ଆପଣଙ୍କର 79 ଭ୍ୟାକେନ୍ସି ଅଛି, ମାଷ୍ଟର ବୁକ୍ କିପର MBKର 8ଟା ଭ୍ୟାକେନ୍ସି, ବ୍ୟାଙ୍କ ମିତ୍ର 2ଟା ଏବଂ ପ୍ରାଣୀ ମିତ୍ରର 4ଟା ଭ୍ୟାକେନ୍ସି ଅଛି। ଏବେ ଯଦି ଫ୍ରେଣ୍ଡସ୍ ଏହାର କ୍ୱାଲିଫିକେସନ୍ଟାକୁ ଦେଖିବା, ତୁମର CRP CMର ଅଛି ଆପଣଙ୍କର 10th pass ଏବଂ ମାଷ୍ଟର ବୁକ୍ କିପର ଅଛି ଆପଣଙ୍କର 12 ପାସ୍, ବ୍ୟାଙ୍କ ମିତ୍ର ମଧ୍ୟ 12 ପାସ୍ ଏବଂ ପ୍ରାଣୀ ମିତ୍ର କେବଳ 10th pass ରହିଛି। ତ ଫ୍ରେଣ୍ଡସ୍, ଏବେ ଯଦି ଏହାର ଦରମା ବିଷୟରେ କହିବା, ତେବେ CRP CMରେ ଆପଣଙ୍କର ଏଠି ଦେଖିପାରୁଥିବେ 3000 ଟଙ୍କା ମାସକୁ ଅଛି। ଆଉ ଯଦି ମାଷ୍ଟର ବୁକ୍ କିପର ଆପଣଙ୍କର ଅଛି 6000 ଟଙ୍କା ମାସକୁ ଏବଂ ବ୍ୟାଙ୍କ ମିତ୍ର ଅଛି 6000 ଟଙ୍କା ଏବଂ ପ୍ରାଣୀ ମିତ୍ର ପାଇଁ ଆପଣଙ୍କର 3000 ଟଙ୍କା ମାସକୁ ଦରମା ରହିଛି। ତାପରେ ଫ୍ରେଣ୍ଡସ୍, ଯଦି ଏହାର ଅଦର ଇଲିଜିବିଲିଟି କ୍ରାଇଟେରିଆ, ଏଇଠି ଆପଣମାନେ ଦେଖିପାରୁଥିବେ ଏହାର ଅଦର ଇଲିଜିବିଲିଟି କ୍ରାଇଟେରିଆ। ତ ଫ୍ରେଣ୍ଡସ୍, ଏଇଠି 1 ନମ୍ବର ଅଛି should be a women and an SHG member, ତା ମାନେ ସେ ଜଣେ ମହିଳା ଏବଂ ଏହା କୌଣସି ମେଲ୍ ମାନେ ନୁହେଁ, ଫିମେଲ୍ ମାନଙ୍କ ପାଇଁ, କେବଳ ମହିଳାମାନଙ୍କ ପାଇଁ ଅଛି। ତ ଫ୍ରେଣ୍ଡସ୍, ଏହାକୁ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ସେ ଜଣେ SHG member ହେଇଥିବା ଦରକାର। 2ରେ ଆପଣଙ୍କର ଅଛି should be able to read and write Odia, ସେ ଜଣେ ଭଲ ଓଡ଼ିଆ ଲେଖି ଓ ପଢ଼ିପାରୁଥିବା ଦରକାର। ଏବଂ 3 ନମ୍ବର ଅଛି ଆପଣଙ୍କର well conversant with local language or dialect, ତା ମାନେ 3 ନମ୍ବର ଆପଣଙ୍କର ଅଛି ସେ ଯେଉଁ ଲୋକାଲ୍ ଲାଙ୍ଗୁଏଜ, ଲୋକାଲ୍ ଏରିଆ ବା ଯେଉଁ ସେ ଲୋକାଲ୍ ଭିଲେଜରେ ଚାକିରି ପାଇବ, ସେଇ ଗ୍ରାମର ସେ ଭଲ ଭାବେ ଓଡ଼ିଆ ବା ସେ ଲୋକାଲ୍ ଲାଙ୍ଗୁଏଜକୁ ସେ ଭଲ ଭାବେ କହିପାରୁଥିବା ଦରକାର। ଏବଂ 4 ଆପଣଙ୍କର ଅଛି ଏଜ୍, ମିନିମମ୍ ଏଜ୍ଟା 18 ବର୍ଷ, ତାମାନେ ଯେଉଁମାନଙ୍କର ମିନିମମ୍ ଏଜ୍ 18 କିମ୍ବା ତାରୁ ଅଧିକ ଅଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ତାର ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ଫ୍ରେଣ୍ଡସ୍, ତୁମର 1 ନମ୍ବରରେ ଦିଆଯାଇଛି, ମାନେ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣମାନେ GPLF ବା BLF ଅଫିସରେ ଡାଇରେକ୍ଟ ଯାଇକି ଆପଣମାନେ ଏହାକୁ ପାଇପାରିବେ, ନଚେତ୍ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ଅଫିସିଆଲ ୱେବସାଇଟ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣମାନେ ଡାଇରେକ୍ଟ ଏହାର ଆପ୍ଲିକେସନ୍ ଫର୍ମଟାକୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତାପରେ 2 ନମ୍ବର ଆପଣଙ୍କର ଦିଆଯାଇଛି self attested document in support of identity, ତାମାନେ ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଥିବ, ଯେଉଁ ଆଇଡେଣ୍ଟିଟି ଦେବେ, ତାମାନେ ଆଧାର କାର୍ଡ଼ କିମ୍ବା 10th certificate କିମ୍ବା ଅଦର କୌଣସି ଡକୁମେଣ୍ଟ ଯଦି ଆପଣମାନେ ଦେବେ, ସେଇ ଡକୁମେଣ୍ଟ ସବୁଗୁଡ଼ାକର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର ଏବଂ ସେଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣ BLF ଅଫିସରେ ଜମା କରିବାକୁ ପଡ଼ିବ। ତାପରେ 3 ନମ୍ବର ଆପଣଙ୍କୁ ଦିଆଯାଇଛି ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟା କେମିତି ହେବ? ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ଟା ଆପ୍ଲାଏ କରିଥିବେ, ସେଇ ଆପ୍ଲିକେସନ୍ ଆପଣଙ୍କୁ ଦେଖିବେ ନା ଯଦି ଆପଣଙ୍କର ମିନିମମ୍ ଏଜ୍ କ୍ୱାଲିଫିକେସନ୍ଟା ଠିକ୍ ଅଛି କି ନାହିଁ, ତାପରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯଦି ଠିକ୍ ଅଛି, ତାପରେ ତୁମର ଏକ୍ସପିରିଏନ୍ସ ଯଦି ଅନ୍ୟ କୌଣସି ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର ସେଇ ହିସାବରେ ସିଲେକ୍ସନ୍ କରାଯିବ। ତାପରେ 4 ନମ୍ବର ଆପଣଙ୍କର ଦିଆଯାଇଛି ନା prescribed eligibility condition viz age, qualification, experience should have been acquired as on date of notice। ତାମାନେ ଯେଉଁ ଆପଣଙ୍କର ଯେଉଁ ଏଜ୍ ଅଛି କିମ୍ବା କୌଣସି କ୍ୱାଲିଫିକେସନ୍ ଅଛି, ତୁମର ସେଇ ଆପ୍ଲାଏ କରିବାର ଶେଷ ତାରିଖ ଭିତରେ ଯଦି ସେଇଗୁଡ଼ାକ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ସେଇଟା ଆପଣମାନଙ୍କୁ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। 5 ନମ୍ବର ଅଛି, ଯଦି ଆପଣମାନେ କୌଣସି ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି ଆପ୍ଲିକେସନ୍ରେ ଏବଂ ତା'ର ଡିଟେଲ୍ସ ଗୁଡ଼ାକ ତୁମର ଏଜ୍ କୌଣସି ଯଦି ଫେକ୍ ରହିଲା, ତାହେଲେ ଆପଣଙ୍କର ଫର୍ମଟାକୁ ରିଜେକ୍ଟ କରାଯିବ। ଏବଂ 6 ନମ୍ବର ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସଟା ଅଛି କି ଯଦି ଆପଣଙ୍କର ମୋବାଇଲ ନମ୍ବର ଏବଂ ଯେଉଁ ଇମେଲ୍ ID, ଆପଣଙ୍କର ଫର୍ମରେ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ IDଟା ଦେବେ, ସେଇଟା ଆପଣ ପୁରା କ୍ଲିଅର୍ ଏବଂ କ୍ଲିନ୍, ପୁରା ନିର୍ଭୁଲ ଭାବରେ ଏହାକୁ ଦେବେ।
ଆପଣମାନେ ଯଦି ଭବିଷ୍ୟତରେ ଏହାର ଚାକିରି ପାଇବେ, ତାହେଲେ ସେମାନେ ଆପଣଙ୍କୁ ଏଇ ମୋବାଇଲ ନମ୍ବର ଏବଂ ଇମେଲ୍ ସାହାଯ୍ୟରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡସ୍, ଏହାକୁ ଧ୍ୟାନ ଦେବେ ଯେ ଆପଣମାନେ ମୋବାଇଲ ନମ୍ବର ଓ ଇମେଲ୍ ID ନିର୍ଭୁଲ ଭାବରେ ଏବଂ ସଠିକ୍ ଭାବରେ ଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ତୁମର କେଉଁ ଗାଁରେ ବା କେଉଁ ଗ୍ରାମରେ ତୁମର କେତେ ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ଏଇଠି ଆପଣମାନେ ପୁରା ଡିଟେଲ୍ସ ଏଇଠି ଏଇ ତୁମର ଏଇଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଫର୍ମ ଗୁଡ଼ାକ ଆପଣମାନଙ୍କୁ ଦରକାର, ତାହେଲେ ମାନେ ଏଇ ଡିସ୍କ୍ରିପ୍ସନ୍ରୁ ଡାଇରେକ୍ଟ ଡାଉନଲୋଡ଼୍ କରି ଆପଣମାନେ ଏହାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍ଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।